ବାଡ଼ିଟା ଇଆଡ଼େ ସାଇଡ୍ କର।
ମୂଷା ଜନ୍ତାରେ ଫସିଗଲା ଗୋଖର ସାପ। ହଁ ଆଜ୍ଞା, ଏମିତି ଏକ ଆଶ୍ଚର୍ଯ୍ୟଜନକ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ତୋରାଣୀପୋଖରୀ ଗ୍ରାମର ଲକ୍ଷ୍ମଣ ମୁଣ୍ଡାଙ୍କ ଘରେ। ଗତ କିଛି ଦିନ ହେବ ସାପଟି ରହି କୁକୁଡ଼ା ଓ ମୂଷା ଶିକାର କରୁଥିଲା। 2-3 ଦିନ ଭିତରେ ପ୍ରାୟ 10ରୁ ଉର୍ଦ୍ଧ୍ୱ କୁକୁଡ଼ା ମାରିଥିବାର ସୂଚନା ମିଳିଛି। ଆଜି ଲକ୍ଷ୍ମଣଙ୍କ ଝିଅ ଜାନକୀ ମୁଣ୍ଡା ସବୁଦିନ ପରି ଝାଡ଼ୁ କରୁଥିବା ସମୟରେ ସାପର ଫଁ ଫଁ ଶବ୍ଦ ଶୁଣି ଜାନକୀ ଡରିଯାଇ ଘର ଲୋକଙ୍କୁ ଜଣାଇଥିଲେ ଓ ତୁରନ୍ତ ବନ ବିଭାଗ ଅଧିକାରୀଙ୍କୁ ଜଣାଇଥିଲେ। ଢେଙ୍କିକୋଟ ବନ ବିଭାଗ ଅଧିକାରୀଙ୍କ ସ୍ନେକ୍ ରେସ୍କ୍ୟୁ ଟିମ୍ ଆସି ସାପଟିକୁ ମୂଷା ଜନ୍ତାରୁ ଉଦ୍ଧାର କରିଥିଲେ।
ଆପଣ ତାହେଲେ ଆଜି ସକାଳେ ସାପଟିକୁ ଦେଖିଲେ, ଜନ୍ତାରେ ପଡ଼ିଥିଲା। କେତେ ଦିନ ହେଲାଣି ସେ ସାପ ଥିଲା? କେମିତି କ'ଣ ସନ୍ଦେହ ଥିଲା ଆପଣଙ୍କର ମନରେ କେମିତି?
ଆଗରୁ ଦିନେ ଗୋଟେ ମାରିଥିଲା, ତ ଆମେ ଭାବିଲୁ ବୋଧେ ସାପ କି କ'ଣ କେମିତି ମରିଗଲା। ତାପରେ ମଙ୍ଗଳବାର ଦିନେ କୁକୁଡ଼ା ଗୋଟେ ମରିଲା, ଚିଆଁଗା ଛଅଟା ମରିଗଲା। ତାପରେ ସେଦିନ ଗଲା। ତାପରେ ହେଉଛି ଆଜି ମୁଁ ଝାଡ଼ୁ କରୁଥିଲି। ଝାଡ଼ୁ କଲା ଭିତରେ ବାହାର ଆଡ଼ୁ ଝାଡ଼ୁ କରିକି ଯେତେବେଳେ ଭିତରକୁ ପଶିବି କହିଲି, ସେତେବେଳେ ହେଉଛି ସେ ଭିତରେ ଜନ୍ତା ବସେଇଥିଲା ବାପା, ସେ ଭିତରେ ପଶିକି ମୂଷା ବୋଧେ ପଶିଥିଲା। ତାପରେ ହେଉଛି ସେ ସାପ ପଶିକି ଭିତରେ ଥିଲା। ତାପରେ ମୁଁ ହେଉଛି ଦେଖିଲି, ଦେଖିଲା ଯେତେବେଳେ ଦେଖିଲି, ଯେତେବେଳେ ମାନେ ଫେଁ ଟେକିଲା, ସେତେବେଳେ ହେଉଛି ମୁଁ ବାହାରକୁ ବାହାରି ଆସିଲି, ଧାଇଁକି ବାହାରି ଆସିଲି। ତାପରେ ଆମର ସେମାନେ ଘର ଭିତରେ ଥିଲେ। ତାପରେ ସେମାନେ ଯେତେବେଳେ ମୁଁ ପଚାରିଲେ କ'ଣଟା ବଳେ, ମୁଁ କହିଲି ଯେ ସାପଟା ବୋଧେ ଭିତରେ ଅଛି ଏମିତି କହିଲି। ତ ଦେଖିଲି ସେତେବେଳେ ଆଉ।
ସାପଟି
ମୋର ସାର୍ କୁକୁଡ଼ା 9ଟା କ୍ଷତି ହେଇଯାଇଛି ଆଜ୍ଞା। କେଉଁଦିନରୁ ମୂଷା ନା ଇଏ ସାପ ପଶିଛି ମୁଁ ଜାଣିନି ଆଜ୍ଞା। ହଁ, ତେଣୁକରି ମୁଁ ଦେଲି କୁକୁଡ଼ା ଦିନେ ଚାରିଟା ଟିକେ ମରିଗଲେ ଆଜ୍ଞା। ଆଉ ଦିନେ ଛଅଟା। ଏଇଗୁଡ଼ା ମରି ମୁରାକରି ସବୁ 400 ଟଙ୍କା। ଆଉ ଚିଆଁ ଆଜ୍ଞା ସାର୍ ଛୋଟିଆ ଚିଆଁକୁ ମାରିକି ତ ଗିଳି ଦେଇଛି। ଆମେ ପାଉନି। ଆଉ ଦୁଇଟା କେତେ ଚିଆଁ ଅଛନ୍ତି। ଆଉ ଜନ୍ତା, ମୂଷା ଜନ୍ତା ବସେଇଥିଲି। ତାପରେ ମୂଷା ଜନ୍ତା ବସେଇଥିଲି, ସେ ମୂଷାକୁ ଖାଇବା ଆଶାରେ ସେ ବି ପଶିଛି, ମୂଷା ବି ଲାଗିଥିଲା। ତାପରେ ମୂଷାଟାକୁ ଖାଇଛି ସିଏ, ତାପରେ ଲାଗିଯାଇଛି ସିଏ ସାର୍, ଆଉ ବାହାରି ପାରିଲାନି। ତାପରେ ଛୁଆଟା ଖଡ଼କୁଥିଲା, ସେତେବେଳେ ଶବ୍ଦ କଲା ଆଜ୍ଞା। ହଁ ହଁ କଲା। ଆମର ଛେଳି ଆଉ ମେଣ୍ଢା ଗୋଟେ ଘରେ ଢୁକନ୍ତି ତ ବାଡ଼ି ଘରେ। ତେଣୁକରି ସେ ସାପ ଆବାଜରେ ଛୁଆଟା ଦୌଡ଼ି ବାହାରିଲା। ଆଉ ଛୁଆଟା ସାପ ଆବାଜରେ ଦୌଡ଼ି ବାହାରିକିରି ଏ ବାପଲୋ ମାଲୋ କହିଲା, ଏଇଟା ଅଧା ଖଡ଼କିଛି ଆଉ ଆଗା ପଡ଼ିଛି ଆଜ୍ଞା। ତାପରେ
କେନ୍ଦୁଝର ଘଟଗାଁରୁ ଦେବାଶିଷ ମହାନ୍ତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।